କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କାଠିଆପଡ଼ା ଗାଁରେ ଛାତ୍ରୀଙ୍କ ଆତ୍ମାହୂତି ଘଟଣା। ଛାତ୍ରୀଙ୍କ ଘରେ ସାଇଣ୍ଟିଫିକ୍ ଟିମ୍ର ଛାନବିନ। ଆଜି ହେବ ଶବ ବ୍ୟବଚ୍ଛେଦ। ମୃତଦେହକୁ ଫ୍ରିଜର ଭିତରେ ରଖାଯାଇଛି। ଘରେ କେହି ନଥିବା ବେଳେ ଭିତରୁ କବାଟ ବନ୍ଦ କରି ଛାତ୍ରୀ ଜଣକ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଉଦ୍ଧାର କରିବାକୁ କେହି ନଥିବାରୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଛାତ୍ରୀ। ପରେ ବାପା ମା ଫେରିଥିଲେ। କବାଟ ଭିତରୁ ବନ୍ଦ ଥିଲା। କୌଣସି ମତେ ଘର ଭିତରେ ପ୍ରବେଶ କଲାବେଳେ ଦେଖିଥିଲେ ଏହି ଛାତିଥରା ଦୃଶ୍ୟ। ମୃତ ଛାତ୍ରୀଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, 6 ମାସ ତଳେ ତାଙ୍କ ଝିଅ ଗ୍ରାମାଞ୍ଚଳ ଥାନାରେ ବ୍ଲାକମେଲିଂ ନେଇ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏପରିକି ଅଭିଯୋଗ ସତ୍ତ୍ୱେ ପୋଲିସ ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଫଳରେ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ଛାତ୍ରୀ ଜଣକ ଆତ୍ମାହୁତି ଦେଇଛନ୍ତି। ଗତକାଲି ଏହି ଘଟଣା ଦିନ 11ଟା ବେଳେ ଘଟିଥିଲେ ମଧ୍ୟ ପୋଲିସ ପ୍ରାୟ 3 ଘଣ୍ଟା ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲା। ତାହା ପୁଣି ପୋଲିସ ମହାନିର୍ଦ୍ଦେଶକଙ୍କ କଡ଼ା ନିର୍ଦ୍ଦେଶ ଦେବା ପରେ। ପ୍ରଥମେ ଜଣେ କନେଷ୍ଟବଳ ପହଞ୍ଚିଥିଲେ, ତାପରେ ଗ୍ରାମାଞ୍ଚଳ ଥାନା ଆଇଆଇସି ଓ ଏସ୍ଆଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପରେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଘଟଣାସ୍ଥଳରେ ପହଞ୍ଚି କହିଥିଲେ ଯେ ଘଟଣାର ସେ ନିଜେ ତଦନ୍ତ କରିବେ। ବଳଙ୍ଗା ଓ ବାଲେଶ୍ୱର ପରେ ଏହି ଘଟଣା ଏବେ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ବାଲେଶ୍ୱର ଘଟଣା ଭଳି ଏହି ଘଟଣାରେ ମଧ୍ୟ ପୋଲିସର ଅବହେଳାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ସହ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ଆଜି ହସ୍ପିଟାଲକୁ ପଠାଯାଇଥିଲା। ଏସ୍ପିଙ୍କ ସୂଚନା ଅନୁସାରେ ପୀଡ଼ିତା ବସିଥିବା ଅବସ୍ଥାରେ ପୋଡ଼ି ହୋଇ ପ୍ରାଣ ଯାଇଥିବା ଜଣାପଡ଼ିଛି। ପୀଡ଼ିତାଙ୍କ ବାପାଙ୍କ ବୟାନ ଅନୁଯାୟୀ 6 ମାସ ତଳେ ସେ ଗ୍ରାମାଞ୍ଚଳ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ, କିନ୍ତୁ ଥାନାରେ କେହି ଅଭିଯୋଗ ଶୁଣିନଥିଲେ। ଅଭିଯୋଗର କପି ବାପାଙ୍କୁ ମାଗିବାରୁ 8 ଦିନ ତଳେ ତାକୁ ଚିରି ନଷ୍ଟ କରିଦେଇଛନ୍ତି ବୋଲି ଏସ୍ପିଙ୍କୁ କହିଛନ୍ତି ମୃତ ପୀଡ଼ିତାଙ୍କ ବାପା। ସେପଟେ ଏସ୍ପି କହିଛନ୍ତି, ତାରିଖ ଓ ସମୟ କହିଲେ 6 ମାସ ତଳର ଥାନାର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ। ତେବେ କେଉଁ ପରିସ୍ଥିତିରେ ପୀଡ଼ିତା ଏଭଳି ଚରମ ନିଷ୍ପତ୍ତି ନେଲେ ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି। ଅପ୍ରୀତିକର ସ୍ଥିତିକୁ ନଜରରେ ରଖି ଗାଁରେ ପୋଲିସ ମୁତୟନ କରାଯାଇଛି।
ସେମାନେ ଯାଇ ସେମାନେ କାହିଁକି ଆସୁନାହାନ୍ତି, ସେମାନେ ସେ ବୁଝିବେ। ପୂର୍ବରୁ କରିଥିଲି, ବଲେଇ ବାବୁ ଯିଏ ଥିଲେ, ସେ ମୋରି ମାନେ ଏଇ ହାରାସମେଣ୍ଟ କରୁଛୁ ବୋଲି ସେ ମତେ ମନା କରିଥିଲେ। ଝିଅ ପୁଅ ହଉଛି ହାରାସମେଣ୍ଟ କରୁଛୁ ବୋଲି କରିଥିଲି। ସେ କହିଥିଲେ, ତମେ ନମ୍ବରକୁ ବ୍ଲକ୍ କରିଦିଅ, ଆଉ ହାରାସମେଣ୍ଟ କରିବ।
ସେ ଯୋଉ ଫଟୋ ଛାଡିଥିଲା, କଣ ନ୍ୟୁଡ ଫଟୋ ପୁଅ ଝିଅ ଛାଡିଥିଲା?
ହଁ।
ଏବେ ବ୍ରେକଅପ୍ ହେଇଯାଇଥିଲା?
ବ୍ରେକଅପ୍ ହେଲା ପରେ ତାଙ୍କର କଣ ହେଇଛି ମୁଁ ଜାଣିନି।
ଆପଣଙ୍କ ଏ ବିଷୟରେ କିଏ ଝିଅ ଜଣାଇଥିଲା?
ହଁ।
ତଦନ୍ତ ଚାଲିଛି और हमारे ସାଇଣ୍ଟିଫିକ୍ ଟିମ୍ ଆସିକି हमारा ଇମ୍ପୋର୍ଟାଣ୍ଟ ଏଭିଡେନ୍ସେସ୍ जो ଅଛି ସେ ଅଲରେଡି କଲେକ୍ଟ କରିଦେଇଛି। ପୋଷ୍ଟମର୍ଟମ ରିପୋର୍ଟ ସରିଲା ପରେ ଆମେ କହିପାରିବୁ। ତଦନ୍ତ ଏବେ और ଚାଲିବ। ଆମେ ସମସ୍ତ ମାନେ ଅଛୁ, ମୁଁ ନିଜେ ଦେଖୁଛି ତଦନ୍ତକୁ। ମୁଁ ବାପା ସେ ନିଜେ ପଚାରିଲି କି ଆପଣଙ୍କ ଯୋଉ ଅଭିଯୋଗ ଅଛି ଆପଣ କହନ୍ତୁ। ସେ ମତେ କହିଲେ କି 6 ମହିନା ପୂର୍ବରୁ ସେ ଯାଇଥିଲେ ଥାନାରେ, ଅଭିଯୋଗ ଦେଇଥିଲେ, ଥାନା ବାଲେ ଶୁଣିଲେନି। ମୁଁ ପଚାରିଲି କି ଆପଣ ମତେ ଇଏ ଦେଇଦିଅନ୍ତୁ, ପେପର ଦେଇଦିଅନ୍ତୁ। ସେ କହିଲେ କି 8 ଦିନ ତଳେ ଓଦା ହେଇଯାଇଥିଲା ପେପର, ଏବେ ମୁଁ ଫୋପାଡ଼ି ଦେଇଛି। ତାପରେ ଏବେ ମୁଁ ତାଙ୍କୁ କହିଛି ବାପାକୁ, ଆପଣ ମତେ ଡେଟ୍ ଆଣ୍ଡ ଟାଇମ୍ ଦେଇଦିଅନ୍ତୁ। ସେ ଟାଇମ୍ ନେଇ ତ ଆପଣ ଆଖାପାଖି ଡେଟ୍ ଦେଇଦିଅନ୍ତୁ, କୋଉ ମାସରେ ଆପଣ ଯାଇଥିଲେ। ମୁଁ ନିଜେ ସେ ସମୟରେ ଗୋଟେ ଆଖାପାଖି ଟାଇମ୍ ଦେଇଦିଅନ୍ତୁ। ମୁଁ ନିଜେ ସେ ସମୟରେ ସିସିଟିଭି ବାହାର କରିକି ନିଜେ इस चीज की इंक्वायरी करेगी। ମୁଁ ସାଇଣ୍ଟିଫିକ ଟିମ୍ जो ଜବତ କରିଛନ୍ତି, ସେ इसको पूरा ଲିଖିକି ଦେବେ, उसके ऊपर ମୁଁ ଆପଣଙ୍କୁ ଜଣାଇବି।
ଏ ଘଟଣା ଘଟିଲା କାହିଁକି? ପୋଲିସ ନିଷ୍କ୍ରିୟତା, ପୋଲିସ ଅବହେଳା, ପୋଲିସ ଉଦାସୀନତା ଏହାର କାରଣ। ମା ଏଖା କହୁଛନ୍ତି ଯେ ମୋତେ ନ୍ୟାୟ ମିଳୁ। କେତେବେଳେ ତାଙ୍କୁ ନ୍ୟାୟ ମିଳିବ? ଯେତେବେଳେ ଏହାର ବିଧିବଦ୍ଧ ତଦନ୍ତ ହେବ, ଅପରାଧୀ ଦଣ୍ଡ ପାଇବ, ସେତେବେଳେ ପରିବାରକୁ ନ୍ୟାୟ ମିଳିବ, ପୀଡ଼ିତାକୁ ଯେ ସଂସାର ଛାଡ଼ି ଚାଲିଗଲା ତାକୁ ନ୍ୟାୟ ମିଳିବ। ଏ ଗୋଟେ ଛାତ୍ରୀର ଜୀବନ, ଅନେକ ସ୍ୱପ୍ନ ସେ ଦେଖିଥିଲା, ଅନେକ ସ୍ୱପ୍ନ ପରିବାର ପାଇଁ ଦେଖିଥିଲା, ସେ ସ୍ୱପ୍ନ ସବୁ ଚୁରମାର ହେଇଗଲା। ଏହାର ବିଧିବଦ୍ଧ ତଦନ୍ତ ହଉ। ଆଉ ଯେଉଁ ପୋଲିସ ଅଧିକାରୀଙ୍କ ଅବହେଳା ପାଇଁ 6 ମାସ ତଳେ ଯାଇଥିଲେ ଥାନାକୁ ଅଭିଯୋଗ କରିବା ପାଇଁ, ଥାନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ପରାମର୍ଶ ଦେଲା ଯେ ତା ନମ୍ବର ତୁମେ ବ୍ଲାକ୍ ଲିଷ୍ଟ କରିଦିଅ, ଆଉ ଏ କଥାକୁ ଆଗେଇବାକୁ ଦିଅ ନାହିଁ, ଆଉ ଯଦି କିଛି ଆପତ୍ତିଜନକ ଭିଡ଼ିଓ ଅଛି ତାହେଲେ ତାକୁ ଉଡ଼େଇ ଦିଅ। ପୋଲିସ ପାଖକୁ କ'ଣ ଏଇ ପାଇଁ ଜଣେ ଯାଏ? ନ୍ୟାୟ ପାଇଁ ଯାଏ। ମୋତେ ଜଣେ ବ୍ଲାକମେଲ୍ କରୁଛି, ମୁଁ ତା ବିରୁଦ୍ଧରେ ଅଭିଯୋଗ କରୁଛି, ପୋଲିସର କାର୍ଯ୍ୟ ହେଉଛି ତାକୁ ଡକାଇବ, ତଦନ୍ତ କରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବ, ତାକୁ ଗିରଫ କରିବ। ତା ନ କରି ତୁମେ ପରାମର୍ଶ କାହିଁ ଦେଉଥିଲ? ଏଇଟା କର୍ତ୍ତବ୍ୟରେ ଅବହେଳା ନୁହେଁ? ଇଏ ନାରୀ ସୁରକ୍ଷା କ୍ଷେତ୍ରରେ ଇଏ ଏକ ବିରାଟ ଅନ୍ତରାୟ ନୁହେଁ? ପୋଲିସର ଏଟା ପକ୍ଷପାତ ବିଚାର ନୁହେଁ? ଏହାର ଘୋର ପ୍ରତିବାଦ ଆମେ କରୁଛୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ଏହାର ବିଧିବଦ୍ଧ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ, ଆଉ କ୍ଷତିପୂରଣ ମଧ୍ୟ ଦାବି କରୁଛୁ।
ମୃତଦେହକୁ ଫ୍ରିଜର ଭିତରେ ରଖାଯାଇଛି ଏବଂ ଆଜି ତାଙ୍କର ପୋଷ୍ଟମର୍ଟମ କରାଯିବ ବୋଲି ମଧ୍ୟ ଯାହା ସୂଚନା ରହିଛି। ତାପରେ ହିଁ ସବିଶେଷ ଭାବରେ କୁହାଯାଇପାରିବ ଯେ ଛାତ୍ରୀ ଜଣଙ୍କ କେଉଁଭଳି ପରିସ୍ଥିତିରେ ମୃତ୍ୟୁବରଣ କଲେ, କେଉଁଭଳି ତାଙ୍କର ମୃତ୍ୟୁ ହେଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କାଠିଆପଡ଼ା ଗାଁରେ ଗତକାଲି ଛାତ୍ରୀ ଜଣଙ୍କ ଆତ୍ମାହୁତି ଦେଇଥିଲେ। ଏହି ଘଟଣା ସାରା ରାଜ୍ୟରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଧିକ ଆଲୋଚନା କରିବା ଏହି ଘଟଣା ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି। ରଶ୍ମିକାନ୍ତ, ଇଏ ଗୋଟିଏ ସେନ୍ସିଟିଭ୍ ଇସ୍ୟୁ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ଘଟିବାରେ ଲାଗିଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଛାତ୍ରୀ ଜଣଙ୍କ ଆତ୍ମାହୁତି ଦେଇଥିଲେ, ପୋଲିସ ବିଳମ୍ବରେ ସେଠାରେ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିବା ପରେ ବାପା ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଇଥିଲେ ଯେ ସ୍ପଷ୍ଟ ହୋଇଥିଲା ଯେ ପୋଲିସର ଏ ଘଟଣାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟତା ବୋଲି। ତେବେ ଆଜି କ'ଣ ରହିଛି, ବିଧିବଦ୍ଧ ଭାବେ ତଦନ୍ତ ପ୍ରକ୍ରିୟା ଆଗେଇବ ଏବଂ ଛାତ୍ରୀଙ୍କର ଆଜି ମଧ୍ୟ ପୋଷ୍ଟମର୍ଟମ କରାଯିବ ବୋଲି ଯାହା ସୂଚନା ରହୁଛି, ରଶ୍ମିକାନ୍ତ?
ହଁ, ନିଶ୍ଚିତ କହିବା ଅଲୌକିକ। ଆଜି ଯେହେତୁ କାଲି ରାତି ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କ ବାସଭବନ ପାଖରେ ଆମେ ସେଠି ରହିଥିଲୁ। ପୋଷ୍ଟମର୍ଟମ ପାଇଁ ପ୍ରଥମେ ଆଳି ଯିବାର ଥିଲା, ତେଣୁକରି ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ପରିବର୍ତ୍ତନ କରି ଯେହେତୁ କେନ୍ଦ୍ରାପଡ଼ାକୁ ଆମର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। କାଲି କରିବା ପାଇଁ ସେମାନେ ଯୋଜନା କରିଥିଲେ। ଯେହେତୁ ସେଠି ସମସ୍ତେ ତାଙ୍କର ଘର ପରିବାର ଅରାଜି ହେବାରୁ କାଲି ରାତିରେ ପୋଷ୍ଟମର୍ଟମ ହେଇପାରି ନାହିଁ। ତେଣୁକରି ଆଜି 10ଟା ପରେ ସେଟା ପୋଷ୍ଟମର୍ଟମ କରାଯିବ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି ତାଙ୍କର ପରିବାର ଲୋକ କହିଛନ୍ତି ଯେ ପୋଷ୍ଟମର୍ଟମ ଆଜି କରିବେ ବୋଲି। ଆଜି କଲା ପରେ ଯାହା ତଦନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୋଲିସ ମଧ୍ୟ କାଲି ବି ତାଙ୍କ ବାପା ମା, ତାଙ୍କ ପଡ଼ିଶା ସମସ୍ତଙ୍କୁ ନେଇ ପଚରା ଉଚରା କରିସାରିଛି। ପୋଲିସ ତଦନ୍ତ ଚଳାଇଛି। ଆଜି ପୋଷ୍ଟମର୍ଟମ ହେଲା ପରେ ତାହା ଜଣାପଡ଼ିବ ବିଧିବଦ୍ଧ ଭାବେ କିଭଳି ସେ କଣ ପାଇଁ ସୁଇସାଇଡ କରିଛି, ଆତ୍ମହତ୍ୟା କରିଛି କିମ୍ବା ତାଙ୍କୁ କୌଣସି ପୁରୁଷ ବନ୍ଧୁ ନିର୍ଯାତନା ଦେଇଛନ୍ତି କିମ୍ବା ତାଙ୍କ ପାରିବାରିକ ଅତ୍ୟାଚାର ହେଇଛି, ସେ ସାମ୍ନାକୁ ପୋଲିସ ତଦନ୍ତ କଲା ପରେ ନିଶ୍ଚିତ ସତ କଥାଟା ପଦାକୁ ଆସିବ।
ନିଶ୍ଚିତ ଭାବେ ସତ ପଦାକୁ ଆସିବ ଯେତେବେଳେ ପୋଷ୍ଟମର୍ଟମ କରାଯିବ। କେଉଁଭଳି ପରିସ୍ଥିତିରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିଲା, ତେବେ ତାହା ବର୍ତ୍ତମାନ ତନ୍ନ ତନ୍ନ କରି ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ରଶ୍ମିକାନ୍ତ ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ।